ଇଲେକ୍ଟ୍ରାଲ୍ ବଣ୍ଡ, ପ୍ରଥମେ ଏହାକୁ ବୁଝିବା, ଇଲେକ୍ଟ୍ରାଲ୍ ବଣ୍ଡ କାହାକୁ କୁହାଯାଏ। ସପୋଜ୍ ଏକ୍ସ ନାମର ଗୋଟେ ବ୍ୟକ୍ତି ଏସ୍ବିଆଇକୁ ଗଲା, କିଛି ତା'ର ପେମେଣ୍ଟ ଦେଇକି କିଛି ବଣ୍ଡ କିଣିଲା, ଇଲେକ୍ଟ୍ରାଲ୍ ବଣ୍ଡ। ସେଇ ବଣ୍ଡକୁ ପୁଣି ନେଇକି କୌଣସି ଏକ ପଲିଟିକାଲ୍ ପାର୍ଟିକି ଦେଲା। ଦେଲା ପରେ ସେଇ ପଲିଟିକାଲ୍ ପାର୍ଟି ସେ ବଣ୍ଡକୁ ଯେତେବେଳେ ଏସ୍ବିଆଇକୁ ଫେରାଇବା, ଦେନ୍ ପଇସା ଡୋନେସନ୍ କରିଥିବ, ସେ ପଲିଟିକାଲ୍ ପାର୍ଟିକୁ ଯାଏ। ଏହାକୁ ଇଲେକ୍ଟ୍ରାଲ୍ ବଣ୍ଡ କୁହାଯାଏ। ଏବେ ଦେଖିଥିବେ, ରିସେଣ୍ଟଲି ଏସ୍ବିଆଇ କିଛି ଗୁଡ଼ିଏ ଇଲେକ୍ଟ୍ରାଲ୍ ବଣ୍ଡ ରିଲେଟେଡ଼୍ରେ କିଛି ନ୍ୟୁଜ୍ ଆପଣମାନେ ଦେଖିଥିବେ। ସେଇ ଉପରେ ମୁଁ କହୁଛି। ଏସ୍ବିଆଇ ତ ଡାଟା ଦେଇଦେଲା ଯେ ଏତିକି ଲୋକ କିଣିଛନ୍ତି, ଏତିକି ଏତିକି ଲେଖାଏଁ ପଲିଟିକାଲ୍ ପାର୍ଟିମାନଙ୍କ ପାଖକୁ ଯାଇଛି। କିନ୍ତୁ ଏବେ କହିବାର ଅର୍ଥ, ଏକ୍ସ ନାମରେ ଯେଉଁ ବ୍ୟକ୍ତି ଯେଉଁ ବଣ୍ଡ କିଣିଥିଲା, ସେ କେଉଁ ପଲିଟିକାଲ୍ ପାର୍ଟିକୁ ଦେଇଛି, ତାହାର ଏବେ ନିର୍ଦ୍ଧାରିତ କରିବାର ଅଛି ଯେ ଏଇଟା ହିଁ ଆମ ବଡ଼ ସମସ୍ୟା, ଯେଉଁଥିପାଇଁ ଏସ୍ବିଆଇ କିଛି ଦିନ ସମୟ ମାଗିଛି ସୁପ୍ରିମକୋର୍ଟକୁ। ଦେଖନ୍ତୁ, ଏବେ 337 ପେଜ୍ର କିଣିଥିବା ବ୍ୟକ୍ତିମାନଙ୍କର ଲିଷ୍ଟ ଅଛି ଏବଂ ସେକେଣ୍ଡ ପେଜ୍ରେ ଯେଉଁ କୌଣସି ପଲିଟିକାଲ୍ ପାର୍ଟି 426 ପେଜ୍ର ଅଛି, ଆପଣ ଦେଖିପାରିବେ।